ପ୍ରେଜେଣ୍ଟସ୍ ଆଜିର ଖବର। ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକାର ଦମଦାର ବିଜୟ। ମିଲରଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଭାରତକୁ 7 ୱିକେଟରେ ହରାଇଲା ଭ୍ରମଣକାରୀ ଟିମ୍। 1-0ରେ ସିରିଜ୍ ଆଗୁଆ। ଏବେ ବାରବାଟୀ ଉପରେ ନଜର। ବାରବାଟୀ ଟି-20 ଟିକେଟ୍ ପାଇଁ ରାତି ଅନିଦ୍ରା। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼। କ୍ରିକେଟ ଫ୍ୟାନ୍ ଓ ପୋଲିସ ମୁହାଁମୁହିଁ। ପ୍ରଥମ ଦିନରେ କାଉଣ୍ଟରରେ ସବୁ ଟିକେଟ୍ ବିକ୍ରି। 12,000 ଟିକେଟ୍ ପାଇଁ ଭିଡ଼ ଜମାଇଥିଲେ 30,000ରୁ ଅଧିକ ଲୋକ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। 15ରେ ବିଜ୍ଞପ୍ତି। ଜୁନ୍ 29 ନାମାଙ୍କନର ଶେଷ ତାରିଖ। ଜୁଲାଇ 18ରେ ଭୋଟିଂ। ରାଜନୈତିକ ଦଳ ଜାରି କରିପାରିବେନି ହ୍ୱିପ୍। ଭୋଟ କାହାକୁ ଦେଲେ ଦେଖାଇ ପାରିବେନି ଏମ୍ପି ଏମ୍ଏଲ୍ଏ। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ ନବୀନ? 2017ରେ ଏନ୍ଡିଏ ପ୍ରାର୍ଥୀଙ୍କୁ କରିଥିଲେ ସପୋର୍ଟ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲା ବିଜେଡି। ଏବେ କ'ଣ ରହିବ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟ, ତା ଉପରେ ନଜର। ୟୁକ୍ରେନ ଉପରେ ଏଯାଏଁ 2600 ମିସାଇଲ ମାଡ଼ କରିଛି ରୁଷ। ଜେଲେନ୍ସ୍କି କହିଲେ, ସେଭେରୋଡୋନେସ୍କ ଲଢ଼େଇ ପରିଣାମ ନିର୍ଦ୍ଧାରଣ କରିବ ଡୋନବାସ ଯୁଦ୍ଧର ଭାଗ୍ୟ। ଏପଟେ ୟୁକ୍ରେନକୁ ବଳ ଯୋଗାଇବା ପାଇଁ ଆମେରିକା ପଠାଇଲା ନୂଆ ବ୍ୟାଚ୍ ହୱିଟ୍ଜର। ଏବଂ ନିଜକୁ ନିଜେ ବାହା ହେଲେ ଗୁଜରାଟର 24 ବର୍ଷୀୟା ଯୁବତୀ କ୍ଷମା ବିନ୍ଦୁ। ସମ୍ପୂର୍ଣ୍ଣ ରୀତିନୀତିରେ ହେଲା ବାହାଘର। ସୁରକ୍ଷା କାରଣରୁ 2 ଦିନ ପୂର୍ବରୁ ବିବାହ। ଭାରତରେ ପ୍ରଥମ ଘଟଣା।